ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ତ ମୁଁ ବି ବହୁତ ହି ବଢ଼ିଆରେ ଅଛି, ଆପଣମାନେ ମୋତେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ନା କି ମୁଁ କ'ଣ ଭାବିଥିଲି ଆଉ କ'ଣ ହେଇଗଲା? ତ ଆକ୍ଚୁଆଲି ସେୟା ହିଁ ହେଇଛି। ମୁଁ ଯାହା ଭାବିଥିଲି ତ ଓଲଟାଟା ହିଁ ହେଲା। ଆଜି ଭାବିଥିଲି କି ମର୍ଣ୍ଣିଂରେ ମୁଁ ୟୋଗା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ୟୋଗା ପାଇଁକା ଟିକେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଦରକାର, ତ ସେଥିପାଇଁକା ଭାବିଥିଲି ଟିକେ ଛାତ ଉପରକୁ ଯାଇକିନା ଭିଡ଼ିଓ କରିବି, ଦେନ୍ ଆପଣମାନଙ୍କ ସହିତ ସେଟା ସେୟାର କରିବି। କିନ୍ତୁ ଟୋଟାଲି ବି ସେମିତି ହେଲାନି, ବର୍ଷା ହେଇଗଲା, ତ ହେଇ ହିଁ ପାରିଲାନି ଭିଡ଼ିଓ। ତ ଦେଖାଯାଉ, ଅଦର ଡେରେ କେବେ ମୁଁ ଆପଣମାନଙ୍କ ସହିତ ପକ୍କା ଭିଡ଼ିଓ କରିକି ହିଁ ସେୟାର କରିବି। ତ ଯେଉଁ ଜିନିଷଟା ତ ମୁଁ ଏବେ ହିଁ ଶିଖୁଛି, ତ ସେ ମୋତେ ହିଁ ଭଲ ଲାଗିବ କି ମୁଁ ଆପଣମାନଙ୍କ ସହିତ ସେୟାର କଲେ। ଆଉ ଏବେ ତ ମର୍ଣ୍ଣିଂ ଆସିକି 8ଟା ବାଜିଲାଣି, ତ ଏବେ ବ୍ରେକଫାଷ୍ଟ କ'ଣ ବନେଇବା ଖାଇବା ପାଇଁକା, ତ ସେଥିପାଇଁକା ତ ଦେଖିବା, କିଚେନକୁ ଯିବାକୁ ପଡ଼ିବ, କ'ଣ ଆମର ବନା ହେଉଛି ଆଜି ଖାଇବା। ତ ଆସନ୍ତୁ ମୋ ସହିତ ଏବେ କିଚେନକୁ। ଆମର ଆଜି ଚକୁଳି ପିଠା ହେଉଛି ପୁରା ଇନଷ୍ଟାଣ୍ଟ, ମାନେ ଆମେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ରଖିନୁ କି ଗାଁରେ ହଁ ଦେଖିଛି କି ମମି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦିଏ। ସକାଳେ ଯଦି ମର୍ଣ୍ଣିଂରେ କରିବାର ଥିବ, ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, ଦେନ୍ ମର୍ଣ୍ଣିଂରେ ସେ ପୁରା ଭଲସେ ପୁରା ଫୁଲି ଯାଇଥାଏ। କିନ୍ତୁ ଆମେ ପୁରା ଏଠି ମର୍ଣ୍ଣିଂରେ ପକେଇକିନା ମର୍ଣ୍ଣିଂରେ ଗ୍ରାଇଣ୍ଡିଙ୍ଗ କରୁଛୁ। ଗୋଟେ ଘଣ୍ଟା ତାକୁ ଭେଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲୁ, ତ ଏବେ ପୁଣି ଇନଷ୍ଟାଣ୍ଟ ତାକୁ କରିବୁ। ଏବେ ଦେଖିବା ଆଜି କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି। ଏବେ ଖାଲି ଟିକେ ଗରମ ମସଲା ପକେଇ ନେବା, ତାପରେ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଖାଇବାକୁ। ଦେନ୍ ଖାଇସାରିଲା ପରେ ଲଞ୍ଚରେ କ'ଣ ବନେଇବା ତ ଟିକେ ପ୍ରିପେୟାର କରିବା ଲଞ୍ଚ ପାଇଁକା। ଦେନ୍ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସୋ ମୁଁ ଏବେ ଖାଇଲି, ଆପଣମାନେ ବି ଯଦି ବ୍ରେକଫାଷ୍ଟ କରିନାହାନ୍ତି ଯାଇକି କରିନିଅନ୍ତୁ। ତରକାରୀ ବଢ଼ିଆ ଲାଗୁଛି। ଦେଇଦିଅ। ଆମ ଛୋଟ ପରିବାର ସୁଖୀ ପରିବାର। ତ ଆମର ଏବେ ବ୍ରେକଫାଷ୍ଟ ସରିଲାଣି। ତ ବ୍ରେକଫାଷ୍ଟ ପରେ ଆମର ଏବେ ଏଠି ଲଞ୍ଚ ପାଇଁକା ଖାଇବା ବସିଛି। ତ ଦେଖିବା କ'ଣ ବସିଛି ଏପଟେ।
ଭଜା ବସିଛି ଦେଖନ୍ତୁ, ତ ସେପଟେ ଭାତ ବସିଛି ମୋ ପାଇଁକା। ତ ତାପରେ ମୋ ସିଷ୍ଟର ଆଜି ସେ ଅଲଗା ଖାଇବ, ଅଲଗା ରାଇସ୍, ମୋର ଅଲଗା ରାଇସ୍। ତ ଦେଖାଯାଉ କେତେବେଳେ ରୋଷେଇ ସରୁଛି ଆଜି। ଫ୍ରେଣ୍ଡସ୍, ଏବେ ମୁଁ ଉଠିଲି, ଶୋଇଯାଇଥିଲି, ଲଞ୍ଚ କଲା ପରେ ଶୋଇଯାଇଥିଲି। ଏବେ ହିଁ ମୋ ନିଦ ଭାଙ୍ଗିଲା। ତ ଉଠିକି ଏଠି ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଏବେ ଉଠିଲି, ତ ଏବେ ଟିକେ ଫ୍ରେଶ୍ ହେବି ଆଉ ଦେନ୍ ତାପରେ କିଛିଟା ଖାଇକିନା ଦେନ୍ ମୁଁ ୱାର୍କଆଉଟ୍ କରିବି। ଆଉ ଇଭିନିଂରେ ମୁଁ ତ ପ୍ରାୟ ସବୁଦିନ ୱାର୍କଆଉଟ୍ ହିଁ କରେ, ତ ଆଜି ବି ୱାର୍କଆଉଟ୍ କରିବି। ଆଉ ଆପଣମାନଙ୍କ ସହିତ ଆଜି ୱାର୍କଆଉଟ୍ର ଆଜି ଦୁଇଟା ଭିଡ଼ିଓ ସେୟାର କରିବି, ସରି, ଦୁଇଟା ମାନେ ୱାର୍କଆଉଟ୍ କରୁଥିବି ଦେଖେଇବି ଦୁଇଟା ଟାଇପ୍ସର, ଯେଉଁଟାକି ମାନେ ବେଲିର ଫ୍ୟାଟ୍ ଲସ୍ ପାଇଁକା ବହୁତ ହିଁ ଭଲ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ୱେଟ୍ କରନ୍ତୁ କି ଆଗକୁ କେମିତି କ'ଣ ମାନେ ୱାର୍କଆଉଟ୍ ମୁଁ ଆପଣଙ୍କୁ ଦେଖାଉଛି, କେମିତି କ'ଣ ସବୁ ହେଉଛି। ତ ମୁଁ ଆପଣମାନଙ୍କ ସହିତ ଏଗେନ୍ କଥା ହେଉଛି 30 ମିନିଟ୍ସ ପରେ। ବାଏ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ୱାର୍କଆଉଟ୍, ଯେଉଁଟାକି ବେଲି ଫ୍ୟାଟ୍ ଲସ୍ ପାଇଁକା ବହୁତ ହି ଭଲ। ତ ଏବେ ଟାଇମ୍ ହେଇଛି 5ଟା। ତ ମୁଁ କହିଥିଲି କି 30 ମିନିଟ୍ସ ପରେ କଥା ହେବି, ତ ଯାଇକି ଫ୍ରେଶ୍ ହେଉଥିଲି। ତ ଚାଲ, ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି କ୍ରଞ୍ଚେସ୍। ତ କେମିତି ଆମେ କ୍ରଞ୍ଚେସ୍ କରିବା ଯେଉଁଟାକି ଆମର ବେଲି ଫ୍ୟାଟ୍ ଲସ୍ ହେବ। ତ ଭିଡ଼ିଓ ଦେଖାଉଛି ଆଉ କେମିତି କ'ଣ କରିବା ତା ପ୍ରୋସେସ୍ କହିଦେଉଛି, ଦେଖନ୍ତୁ। ତ ଆମେ ଏଇ ଫ୍ଲୋରରେ ହିଁ କରିବା। ଅଲରେଡ଼ି ମୁଁ ମ୍ୟାଟ୍ ପକେଇ ନେଇଛି, ଦେଖିପାରୁଥିବେ। ତ ମ୍ୟାଟ୍ ଉପରେ ହିଁ ବସିଛି। ତ ଫାଷ୍ଟ ଲେଗ୍ ଆଗକୁ, ଦେନ୍ ଫ୍ଲୋରରେ ମୁଁ ଶୋଇଲି। ତ
ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ିକୁ ଆଗକୁ ଆଣିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ ମୁଁ କେମିତି କ'ଣ ୱାର୍କଆଉଟ୍ କରୁଛି। ତ ବଡ଼ିକୁ ପ୍ରେସର୍ କରିକିନା ବଡ଼ିକୁ ଆଗକୁ ଆଣିବାକୁ ପଡ଼ିବ। ତ ଏଇ ଯେଉଁ କ୍ରଞ୍ଚେସ୍ ୱାର୍କଆଉଟ୍ ଅଛି, ଏଇଟା ବେଲି ଫ୍ୟାଟ୍ ଲସ୍ରେ ବହୁତ ହି ହେଲ୍ପଫୁଲ୍ ଅଟେ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆକୁ କରିବା ପାଇଁକା, ଆଉ ଆର ରେଜଲ୍ଟ ଯେମିତି ବି ହେଲେ ପାଇବେ, କାହିଁକିନା ଅଲରେଡ଼ି ଆର ରେଜଲ୍ଟ ମୁଁ ପାଇଛି। ତ ସେଥିପାଇଁକା ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ଆଜି ସେୟାର କରୁଛି।
ଆପଣମାନେ ଦେଖିଲେ ନା କି କେମିତି କ'ଣ ମୁଁ ୱାର୍କଆଉଟ୍ କଲି ଆଉ କ୍ରଞ୍ଚେସ୍ କେମିତି କ'ଣ କରିକି ଦେଖେଇଲି। ତ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି କି କରିବା ପାଇଁକା କହିଥିଲି କି ଦୁଇଟା ଟାଇପ୍ସର ୱାର୍କଆଉଟ୍ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ଏବେ 6ଟା ବାଜିଲାଣି ଆଉ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଉ ଦିନ 7ଟାରେ ମୋତେ ଭିଡ଼ିଓ ପୋଷ୍ଟ କରିବାର ବି ଅଛି। ତ ସେଥିପାଇଁକା ଏକ୍ସଟ୍ରିମଲି ସରି। ତ କମିଂ ଭିଡ଼ିଓରେ ଆପଣଙ୍କୁ କୋଉଠି ନା କୋଉଠି ଦେଖିବାକୁ ମିଳିବ କିଛି ନୂଆ ନୂଆ ୱାର୍କଆଉଟ୍ର ଭିଡ଼ିଓ। ଆଉ ଏବେ ତ ଜିମ୍ ବି ଓପନ୍ ହେଇଗଲାଣି, ତ ମୁଁ ବି ମଣ୍ଡେ ବି ଜିମ୍ ଯିବି। ତ ଦେଖିବେ ଆପଣମାନେ, ସବୁ ଭଲ ଭଲ ୱାର୍କଆଉଟ୍ ଆସିବ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା କି ଯେଉଁ କ୍ରଞ୍ଚେସ୍ ମୁଁ କରୁଥିଲି, ଯେଉଁମାନେ ଷ୍ଟାର୍ଟିଂରୁ କରିବେ ସେମାନଙ୍କୁ ଟିକେ କଷ୍ଟ ଲାଗିବ, କାରଣ ଷ୍ଟାର୍ଟିଂରୁ ଏତେ ଆଗ ପର୍ଯ୍ୟନ୍ତ ଆପଣ ଆସିପାରିବେନି। ତ କାହିଁକିନା ବେଲି ଉପରେ ଟିକେ ଇଫେକ୍ଟ ପଡ଼ିବ। ତ ମୋତେ ବି ଷ୍ଟାର୍ଟିଂରୁ ଏମିତି ହେଉଥିଲା, ମୁଁ ଯେତେବେଳେ ପୁରା ଏତେ ମୋଟି ଥିଲି। ଆଉ ତ ଗୋଟେ ଜିନିଷ ନା ପ୍ରାକ୍ଟିସ୍, ତ ପ୍ରାକ୍ଟିସ୍ ଯଦି ଆପଣ ରେଗୁଲାରଲି ଯଦି ୱାର୍କଆଉଟ୍ କରିବେ ତ ସବୁ ଜିନିଷ ଆପଣଙ୍କ ପାଇଁକା ଇଜି ହେବ, ତ ବଡି ଫ୍ରି ବି ହେଇଯିବ। ଆଉ ବେଶୀ କିଛି ଗପୁନି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ପୁଣି ଆସିବି ଏଗେନ୍ ଗୋଟେ ନ୍ୟୁ ଭିଡ଼ିଓରେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Like, share and subscribe to my channel. Bye bye guys, love you all, take care, bye.